ସିଭିଲ୍ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ କୃତିତ୍ୱକୁ ନେଇ ଆଜିର ଆଲୋଚନା, ସଫଳତାର ଗାଥା, କେମିତି ହେଲି ଆଇଏଏସ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିଭିଲ୍ ସର୍ଭିସ ପରୀକ୍ଷାରେ 567 ରାଙ୍କ ହାସଲ କରିଥିବା ମାନସ କୁମାର ସାହୁ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବେ କୁମାର ବିଶ୍ୱରଞ୍ଜନ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ତେବେ କୁମାର ବିଶ୍ୱରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। 2018ରେ ଆପଣ IRAS ପାଇଥିଲେ ଏବଂ ଏଥର ଆଇଏଏସ୍ ହେବି କାହିଁକି ଇଚ୍ଛା ଥିଲା, ଯଦିଓ ପୂର୍ବରୁ ଆପଣ IRAS ପାଇସାରିଥିଲେ?
ଇଚ୍ଛା ଥିଲା ଏଥିପାଇଁ ଯେ ଏଇ ସର୍ଭିସରେ ଆପଣଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିପାରିବ, ଯେଉଁଠି ଆପଣ ବହୁତ ଲୋକଙ୍କ ଜୀବନରେ, ଲାଇଫରେ ପଜିଟିଭ ଚେଞ୍ଜ ଆଣିବାର ସୁଯୋଗ ପାଇବେ। This provides greater opportunity, ବହୁତ ବଡ଼ ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା।
କେତେ ଥରର ଟ୍ରାଏ ଆଇଏଏସ୍ ହେବା ପାଇଁ?
କେତେ ଦରକାର?
କେତେ ଥରର ଟ୍ରାଏ ଇଏ?
ହ୍ୟାଲୋ।
ହଁ, କୁମାର ବିଶ୍ୱରଞ୍ଜନ, ଜାଣିବାକୁ ଚାହୁଁଛୁ ଯେ ଇଏ କେତେ ଥରର ଟ୍ରାଏ? ହଁ, Third attempt, okay.
ଏଇଟା ମୋର third attempt. ଏଇଟା ତୃତୀୟ ଥର ମୋର।
ଓକେ। ମାନସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ତହସିଲଦାର ଥିଲେ, ଏବେ କଲେକ୍ଟର ହେବେ। ବାପା ପୂର୍ବତନ ସରପଞ୍ଚ, ଯୋଜନା ବିଷୟରେ ବୋଧ ହୁଏ ଅନେକ ଆଇଡିଆ ସେଇଠୁ ମିଳିଯାଇଥିବ, ପ୍ରିପାରେସନରେ ସେ ବହୁତ ଅଧିକା ସାହାଯ୍ୟ କରିଥିବ।
ହଁ, ନିଶ୍ଚୟ, କାରଣ ବାପାଙ୍କୁ ଲୋକାଲ ସୋସିଓ ଇକୋନୋମିକ ଇସ୍ୟୁଜ ବିଷୟରେ ନଲେଜ ଅଛି, ତ ଇନ୍ସପିରେସନ, ମୋଟିଭେସନ ସେଇଠୁ ହିଁ ମିଳିଥିଲା।
ଆଚ୍ଛା, ମାନସ, କୁହାଯାଏ କି ଆଇଏଏସ୍ ହେବା ବଡ଼ ଟଫ୍, ବହୁତ ପରିଶ୍ରମ କରିବାକୁ ପଡ଼େ ଏବଂ ଗୋଟେ ଚାକିରିରେ ଥାଇ ଆଉ ଗୋଟେ ପାଇଁ ପରିଶ୍ରମ କରିବା ବେଶ କଷ୍ଟ। ଯଦିଓ ଆପଣ ଓଏସ୍ ପାଇଥିଲେ, ତହସିଲଦାର ହେଇଥିଲେ, ବୋଧ ହୁଏ ଆପଣଙ୍କୁ ଆଇଏଏସ୍ କ୍ଲିକ୍ କରିବା ସେଥିପାଇଁ ଟିକେ ସହଜ ହୋଇଥିବ। କିନ୍ତୁ ଗୋଟେ କୁହାଯାଏ ନା, ୟୁନିକ୍ ପ୍ରିପାରେସନ୍ ସମସ୍ତଙ୍କର ଥାଏ। ଆଜିକାଲି ତ ସମସ୍ତଙ୍କ ପାଖେ ମେଟେରିଆଲ, ସମସ୍ତେ କୋଚିଂ ନେଉଛନ୍ତି, କିନ୍ତୁ ଆପଣ ନିଜକୁ କେମିତି ପ୍ରିପେୟାର କରିଥିଲେ? ସେ ଯେଉଁ ୟୁନିକ୍ ପ୍ରିପେୟାରନେସ୍ ଆପଣଙ୍କର କ'ଣ ଥିଲା?
ମୋ ହିସାବରେ ପ୍ରାକ୍ଟିସ୍, ନିଜର ୱିକନେସ୍ ଯାହା, ଯେମିତି ମୁଁ ଆଗରୁ କାହିଁକି ଫେଲ୍ ହେଲି, ସେଇ ୱିକନେସ୍ ଉପରେ କାମ କରିବା ଆଉ ସିନସିୟରଲି ପ୍ରାକ୍ଟିସ୍ କରିବା, ଟେଷ୍ଟ ସିରିଜ୍ ଦେବା, ସେଇଥିରୁ ଇମ୍ପ୍ରୁଭ୍ ହେବା ଆଉ ନିଜର ସର୍ଟକମିଂସ୍ ଯେତେ ଅଛି ସେ ତା ବିଷୟରେ ଉପରେ କାମ କରିବା ହିଁ ମତେ ଲାଗେ, କାରଣ ସମସ୍ତେ ତ ସେମ୍ ଜିନିଷ ପଢ଼ୁଛନ୍ତି।
ଆଚ୍ଛା। ହଁ,
ଯିଏ ପ୍ରାକ୍ଟିସ୍ କରିକି ନିଜର ସର୍ଟକମିଂସ୍ ଯେତେ କଭର କରିପାରିବ, ସେ ହିଁ ଭଲ ରେଜଲ୍ଟ ଆଣିପାରିବ।
ଓକେ। କୁମାର ବିଶ୍ୱରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଯଦି ସେମ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରେ, କାହିଁକିନା ଏବେ ଆପଣଙ୍କୁ ଲକ୍ଷ ଲକ୍ଷ ପିଲା ଦେଖୁଥିବେ, ଖାସ କରି ଓଡ଼ିଶାର ଯେଉଁମାନେ ଆଗକୁ ଆଇଏଏସ୍ ହେବାକୁ ଚାହୁଁଥିବେ ଏବଂ ସେମାନଙ୍କ ମନରେ ପ୍ରଶ୍ନ, ମୁଁ ଆର୍ଟ୍ସ ପଢ଼ୁଛି ଏବଂ ଆର୍ଟ୍ସ ପଢ଼ିବା ହିଁ ମୋତେ କେବଳ ହେଲ୍ପଫୁଲ୍ କରିବ ଆଗକୁ ଯାଇ ଆଇଏଏସ୍ ହେବାକୁ, ନା ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ବି ଯାଇପାରିବେ? ଏବଂ ଅନେକ ପ୍ରଶ୍ନ ୟା ବି ଥିବ ଯେ ମୁଁ ପ୍ରିପେୟାର କେମିତି ହେବି, ମୁଁ ଦିଶା କୁଆଡ଼ୁ ପାଇବି? ସେ ଯେଉଁ ସିଷ୍ଟମେଟିକ୍ we, ସେଇଟା ବିଶ୍ୱରଞ୍ଜନଙ୍କର କ'ଣ ଥିଲା, ସେ ରାସ୍ତା କେମିତି ଥିଲା?
ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ରେ ସାଇନ୍ସ ଆର୍ଟସ ସହିତ କିଛି ଲିଙ୍କ ନାହିଁ।
ମତଲବ ନାହିଁ।
ସାଇନ୍ସରୁ ବି ପିଲା ପାଉଛନ୍ତି। ମୁଁ ନିଜେ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ମୁଁ ମ୍ୟାଥମେଟିକ୍ସ ଅପସନାଲ୍ ନେଇକି ପାଇଛି। ଆଉ ଆର୍ଟସ ବ୍ୟାକଗ୍ରାଉଣ୍ଡରୁ ପିଲା ଆର୍ଟସ ନେଇକି ପାଉଛନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଆର୍ଟସ ସବଜେକ୍ଟ, ହ୍ୟୁମାନିଟିଜ୍ ସବଜେକ୍ଟ ନେଇକି ବି ପାଉଛନ୍ତି। ତେଣୁ ଏଇଟା କେଉଁ ବ୍ୟାକଗ୍ରାଉଣ୍ଡ ସହିତ ଲିଙ୍କ ନାହିଁ। ଯିଏ ଯେତେ ପରିଶ୍ରମ କରିପାରିବ, ଯେ ଯେତେ ନିଜ 100% ଦବ ଆଉ ନିଜର ଷ୍ଟ୍ରାଟେଜିକୁ ଗ୍ରାଜୁଆଲି ଚେଞ୍ଜ କରିବ, ବିଫଳତାରୁ ଶିଖିବ।
ହାର୍ଡୱାର୍କ ନା ସ୍ମାର୍ଟ ୱାର୍କ, କୁମାର ବିଶ୍ୱରଞ୍ଜନ, କୋଉଟା ଜରୁରୀ?
Both are necessary. Smart work may be ଆପଣଙ୍କୁ ଇଜିଲି ସକ୍ସେସ୍ ଦେଇପାରିବ, କିନ୍ତୁ ହାର୍ଡ ୱାର୍କ ବି ସ୍ମାର୍ଟ ୱାର୍କ ସହିତ ଦରକାର କିଛି ସମୟ ପାଇଁ।
ଆଚ୍ଛା, ସଫଳତାର ତିନିଟି ମନ୍ତ୍ର ଯଦି ପଚାରିବି କୁମାର ବିଶ୍ୱରଞ୍ଜନ, ତିନିଟି ମନ୍ତ୍ର କ'ଣ? 1, 2, 3ରେ ଆପଣ ମୋତେ କହିବେ। 1 ନମ୍ବରରେ କ'ଣ କହିବେ ଆପଣ?
ପ୍ରଥମରେ କଠିନ ପରିଶ୍ରମ, ଦ୍ୱିତୀୟରେ ଦୃଢ଼ ଆତ୍ମବିଶ୍ୱାସ ଏବଂ ତୃତୀୟରେ ନିଜ ବିଫଳତାରୁ ଶିଖିବା।
ଓକେ, ଦୁଇରେ? ଶିଖିବା। ଓକେ ମାନସ, ସେଇ ପ୍ରଶ୍ନ ଆପଣଙ୍କ ପାଇଁ ବି ରହିବ ଯେ ତିନିଟି ମନ୍ତ୍ର ସଫଳତାର ଆପଣଙ୍କ ପାଇଁ କ'ଣ, ଯୋଉଥିପାଇଁ ଆପଣ ଆଜି ଏଇଠି, ଆମେ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ଆଗକୁ ଆପଣ ଅନେକ ଦିଗରେ କାମ କରିବେ ସିଭିଲ୍ ସର୍ଭିସରେ, ସେ ତିନିଟି ମନ୍ତ୍ର କ'ଣ ଏବଂ ତାପରେ ଆପଣ ଯଦି ଦାୟିତ୍ୱ ନେବେ, ସେ ଦାୟିତ୍ୱର ତିନିଟି ମନ୍ତ୍ର ମଧ୍ୟ କ'ଣ ରହିବ?
ମୁଁ ଆଗ୍ରି କରିବି ଯୋଉଟା ବିଶ୍ୱରଞ୍ଜନ କହିଲେ କି ଆମକୁ ନିଜ ବିଫଳତାରୁ ଶିଖିବା ଦରକାର। ଆଉ ସେକେଣ୍ଡ ଜିନିଷ ସିନସିୟର ରହିବା ଦରକାର, ମାନେ ହାର୍ଡ ୱାର୍କରେ ସିନସିୟର ରହିବା ଦରକାର। ଆଉ ଥାର୍ଡ ଜିନିଷ ଆମକୁ ଆୱେରନେସ୍ ରହିବା ଦରକାର କି ଆମ ଆଡ଼େ କ'ଣ କ'ଣ ଇସ୍ୟୁଜ୍ ହେଉଛି, ସବୁ ଟପିକ୍ ଉପରେ, ସବୁ ନ୍ୟୁଜ୍ ଉପରେ ଆମକୁ ଗୋଟେ ବାଲାନ୍ସ ଭ୍ୟୁ ରହିବା ଦରକାର। ମୁଁ ଭାବିଛି ସେଇଟା ତିନିଟା ମନ୍ତ୍ର ଫର ସକ୍ସେସ୍। ଆଉ ଆପଣ ସେକେଣ୍ଡ କ୍ୱେଶ୍ଚନ୍ ଯୋଉଟା କାମ କରିବା ପାଇଁ ମତେ ଲାଗେ,
ଆଚ୍ଛା ମାନସ, ହଁ, କୁହନ୍ତୁ।
ହଁ, ଫିଲ୍ଡରେ ଯେହେତୁ ମୁଁ ଏବେ ବି ଅଛି ଫିଲ୍ଡରେ, ତ ମୁଁ ଭାବୁଛି କି ଏମ୍ପାଥି ଦରକାର ଆମେ ଯୋଉ ପବ୍ଲିକ ସାଙ୍ଗରେ ଡିଲ୍ କରୁଛୁ ତାଙ୍କ ସାଙ୍ଗରେ। ଆଉ ଆମକୁ ଆୱେରନେସ୍ ଦରକାର, ରୁଲ୍ସ କ'ଣ, ରେଗୁଲେସନ୍ସ କ'ଣ, କାରଣ ଆମେ ବ୍ୟୁରୋକ୍ରାଟ୍ସ, ଆମକୁ ସେ ଭିତରେ କାମ କରିବାର ଅଛି। ଆଉ ମୋତେ ଲାଗେ କି ଆଉ ଥାର୍ଡ ଜିନିଷ ହେଲା କି ଆମକୁ ଆକ୍ଟିଭ ରହିବା ଦରକାର ଯାହା ବି କାମ ହେଉଛି, କାରଣ ଏବେ ଗଭର୍ଣ୍ଣମେଣ୍ଟର ଫୋକସ୍ କି ସବୁ ସର୍ଭିସ ଡେଲିଭରି ଜଲ୍ଦି ହେଇପାରିବ। ତ ଆକ୍ଟିଭ ସବୁ ବ୍ୟୁରୋକ୍ରାଟ୍ସକୁ 24/7 ଆକ୍ଟିଭ ରହିବା ଦରକାର।
ଆଚ୍ଛା ମାନସ, ଆପଣଙ୍କୁ ଯେତେବେଳେ ଆପଣ ଭାଇବା ଦେବାକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ତା ଭିତରେ ଯଦି ମୁଁ ପଚାରିବି ଯେ ସବୁଠୁ ଟ୍ରିକି କ୍ୱେଶ୍ଚିନ୍ କ'ଣ ଥିଲା, ତାହେଲେ କ'ଣ ଥିଲା ସେ କ୍ୱେଶ୍ଚିନ୍?
ମତେ ୱାନ୍ ଅଫ୍ the questions ପଚାରିଥିଲେ କି ମୁଁ ଯେହେତୁ ମୁଁ ଅଫିସରେ ଅଛି, ତହସିଲଦାର ଅଛି, ଯଦି ମୋ ଅଫିସରେ କିଏ ବ୍ରାଇବ୍ ନେଲା ତ ମୁଁ କ'ଣ ଆକ୍ସନ୍ ନେଇପାରିବି, ସେଇଟା ମୋତେ ଜଣେ ମେମ୍ବର ପଚାରିଥିଲେ।
ହଁ, କ'ଣ ଉତ୍ତର ଦେଲେ ଆପଣ?
ମୁଁ କହିଲି କି ମୁଁ ଫାର୍ଷ୍ଟ ଦେଖିବି କି କିଛି ପ୍ରୁଫ୍ ଅଛି କି ନାହିଁ, ଯେମିତି CCTV ଅଛି କି ନାହିଁ, କି ସେଇଠି କେହି ଆଉ ଅନ୍ୟ ଲୋକ ଥିଲେ କି ନାହିଁ ୱିଟନେସ୍, ସେ ବ୍ରାଇବ୍ ଯଦି ନେଲେ। ଆଉ ଯଦି ସେଇଟା ସେ ନେଇଛନ୍ତି ତାହେଲେ ମୁଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବି ତାଙ୍କ ଅଗେନଷ୍ଟରେ।
ଆଚ୍ଛା, ଫନି କ୍ୱେଶ୍ଚିନ୍ କିଛି ଥିଲା?
ନା, ଫନି କ୍ୱେଶ୍ଚନ୍ ତ କିଛି ନଥିଲା, ସବୁ ସିରିୟସ୍ କ୍ୱେଶ୍ଚନ୍ ଥିଲା।
ଇଣ୍ଟରେଷ୍ଟିଂ ଯଦି ମୁଁ ପଚାରିବି?
ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା ହିଁ ମତେ ଲାଗିଲା ଗୋଟେ କେସ୍ ଷ୍ଟଡି ଟାଇପ୍ର ଥିଲା। ଆଉ ବାକି ଓଡ଼ିଶା ବିଷୟରେ ପଚାରିଥିଲେ, ଯେମିତି ଆମ ଓମେନ୍ର କଣ୍ଡିସନ କ'ଣ ଓଡ଼ିଶାରେ, ଆଉ ମୁଁ କଲେକ୍ଟର ହେଲେ କ'ଣ କ'ଣ କରିବାକୁ ଚାହିଁବି ଓମେନ୍ର କଣ୍ଡିସନ ଇମ୍ପ୍ରୁଭ କରିବା ପାଇଁ।
ତ ଆପଣ କ'ଣ କହିଥିଲେ, ଉତ୍ତରରେ କ'ଣ କହିଥିଲେ?
ମୁଁ କହିଥିଲି କି ଆମକୁ first law and order improve କରିବାର ଅଛି, ଯାହାହେଲେ ଓମେନ୍ ସେଫ୍ଟିରେ ଆମ ଓମେନ୍ ପବ୍ଲିକ ସ୍ପେସେସରେ ରହିପାରିବେ।
ହଁ,
ସେକେଣ୍ଡ ଜିନିଷ ହେଲା କି ଆମକୁ ହେଲ୍ଥ କେୟାର ଇମ୍ପ୍ରୁଭ କରିବାର ଅଛି, କାରଣ ଆମର ଚାଇଲ୍ଡ ବର୍ଥରେ ବହୁତ ଓମେନ୍ ମାନଙ୍କ ଡେଥ୍ ହେଇଯାଏ, ଆମର ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ ଏତେ ଭଲ ନାହିଁ। ଆଉ ଥାର୍ଡ ଜିନିଷ ମୁଁ କହିଥିଲି କି ଜବ୍ କ୍ରିଏସନ୍ ବି କରିବାର ଅଛି, ଯାହାହେଲେ ଓମେନ୍ ଇକ୍ୱାଲ୍ ପାର୍ଟିସିପେଣ୍ଟ ହେଇପାରିବେ ଇକୋନୋମିକ୍ ଗ୍ରୋଥରେ।
ଓକେ, କୁମାର ବିଶ୍ୱରଞ୍ଜନ, ଆପଣଙ୍କର ଭାଇବାରେ ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କ'ଣ ଥିଲା?
ଇଣ୍ଟରେଷ୍ଟିଂ ଆଜ୍ ସଚ୍ ଡିଫାଇନ୍ କରିବା କଷ୍ଟ, କିନ୍ତୁ ବହୁତ ଡାଇମେନସନରୁ କୋଶ୍ଚିନ୍ ଥିଲା।
ଆଚ୍ଛା,
ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ଯେମିତି କୋଶ୍ଚିନ୍ ଥିଲା କଳାହାଣ୍ଡି KBK ଜିଲ୍ଲାରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ତାକୁ ବହୁତ ଅପୋଜ କରାହେଉଛି ଟ୍ରାଇବାଲ ବଡ଼ିଜରୁ, ଲୋକାଲ ଲୋକମାନଙ୍କ ଠାରୁ, ତ ସେଇ ଜିନିଷଟାକୁ କେମିତି ଆଗକୁ ନେଇ ହେବ।
ଆଚ୍ଛା, ତ ଆପଣ କ'ଣ କହିଲେ, କେମିତି ଆଗକୁ ନେଇ ହେବ?
ମୋର ଉତ୍ତର ଥିଲା ଯେ ଆମକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଡେଭଲପମେଣ୍ଟ ସହିତ ଏନଭାୟରମେଣ୍ଟକୁ ବି ଦେଖିବାକୁ ପଡ଼ିବ। ଆଉ ଯେଉଁ ଲୋକମାନେ ଟ୍ରାଇବାଲ ମାନଙ୍କର ଇଣ୍ଡିଜିନସ୍ ଯେଉଁ ନିଜସ୍ୱ ରାଇଟ୍ସ ଅଛି ସେଇଟାକୁ ଆମେ କେବେ ଦୂରେଇ ଦେଇପାରିବାନି। ତେଣୁ ସେମାନଙ୍କୁ ଅଲଗା ନ କରିକି, ଜବରଦସ୍ତି ନ କରିକି ସେମାନଙ୍କୁ ପାର୍ଟନର ହିସାବରେ ନେଇଗଲେ, ତାଙ୍କୁ ଯେଉଁ କମ୍ପାନୀ ହେଉଛି ସେଥିରେ କିଛି ପରସେଣ୍ଟ ସେୟାର ହୋଲ୍ଡର ରଖିଲେ, ସେମାନଙ୍କୁ ଡେଭଲପମେଣ୍ଟ ପାଥରେ ଇନଭଲ୍ଭ କରେଇଲେ ବେଟର ସଲ୍ୟୁସନ୍ ହେଇପାରିବ।
ଆଚ୍ଛା, କୁମାର ବିଶ୍ୱରଞ୍ଜନ ଏବଂ ମାନସ ସାହୁ, ଆପଣ ଦୁଇ ଜଣଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଆମେ ଯେଉଁଭଳି ଭାବେ ଭାଇବାରେ ଶୁଣିଛୁ ଯେ ଥରେ ଜଣେ ଡକାଗଲା ଜଣଙ୍କୁ ଭାଇବା ପାଇଁ ଏବଂ ସିଏ ଯେତେବେଳେ ଭିତରକୁ ତାଙ୍କୁ କମେଣ୍ଟ କୁହାଗଲା, ୱେଟ୍ କୁହାଗଲା, ପ୍ଲିଜ୍ ୱେଟ୍, ତ ସିଏ କିନ୍ତୁ ଅପେକ୍ଷା କଲେ, ଯେଉଁଥିପାଇଁ ସେ ଫେଲ୍ ମଧ୍ୟ ହେଲେ। କିନ୍ତୁ ଆକ୍ଚୁଆଲିରେ ସେ ତାଙ୍କର ପଚାରୁଥିଲେ ଯେ ତାଙ୍କର ଓଜନ କେତେ ଅଛି। ଏଭଳି କିଛି ପ୍ରଶ୍ନ କୁମାର ବିଶ୍ୱରଞ୍ଜନ ଏବଂ ମାନସ ସାହୁଙ୍କ ପାଇଁ ଥିଲା କି, ଯେଉଁଟା ଦର୍ଶକମାନେ ଭାବିବେ କି ଆରେ ଏମିତି କ୍ୱେଶ୍ଚିନ୍ ବି ପଚରା ଯାଇପାରେ?
ନା, ଏଇଟା ମିସକନସେପସନ୍, ଏମିତି କ୍ୱେଶ୍ଚନ୍ ପଚରାଯାଏନି, ପୁରା ସିନସିୟର ଆଉ ସିରିୟସ୍ କ୍ୱେଶ୍ଚନ୍ ପଚରାଯାଏ।
ଆଚ୍ଛା, କିନ୍ତୁ ତା ଭିତରେ ଟ୍ରିକି ଥାଏ।
ନା, ଟ୍ରିକି ନାହିଁ। ଆପଣଙ୍କ ନଲେଜ ଆଉ ଆପଣଙ୍କ ଆୱାରନେସ୍, ଆପଣଙ୍କ ଏମ୍ପାଥି ଟେଷ୍ଟ କରାଯାଏ କି ଆପଣ କେତେ ଗରିବ ଲୋକଙ୍କ ପାଇଁ କି ଯେଉଁମାନେ ସୋସିଓ ଇକୋନୋମିକ ବ୍ୟାକୱାର୍ଡ ଲୋକଙ୍କ ପାଇଁ କେତେ ଭାବୁଛନ୍ତି, ସେଇ ଜିନିଷ ଟେଷ୍ଟ କରା ହୁଏ। କିନ୍ତୁ ଏ ଟ୍ରିକ୍ କ୍ୱେଶ୍ଚନ୍ ପଚରା ହୁଏନି, ମୋ ଜାଣିବାରେ ତ ପଚରା ହୁଏନି।
କୋଭିଡ-19 ସମୟରେ ଯେତେବେଳେ ଭାଇବା ମଧ୍ୟ ହେଇଥିବ, ମାନସ ଆଉ କୁମାର ବିଶ୍ୱରଞ୍ଜନ, ଆପଣ ଦୁଇ ଜଣ ପାଇଁ ପ୍ରଶ୍ନ, କେମିତି ଯେଉଁମାନେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେଉଥିଲେ ସେମାନେ କେମିତି ବସିଥିଲେ, ଆପଣମାନେ ଯାଇଥିଲେ ଏବଂ ସେଠି ସଚେତନ କେମିତି ଥିଲେ ସମସ୍ତେ? ଆପଣ ଫେସ୍ ସିଲ୍ ମାସ୍କ ପିନ୍ଧିକି ଯାଇଥିଲେ କି ମାନସ?
ହଁ, ଆମେ ମାସ୍କ ପ୍ଲସ୍ ଫେସ୍ ସିଲ୍ଡ ପିନ୍ଧିଥିଲୁ ଆଉ ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିଲେ ସେମାନେ ଡିଷ୍ଟାନ୍ସରେ ବସିଥିଲେ ଆଉ ସେମାନେ ମଧ୍ୟ ମାସ୍କ ପିନ୍ଧିଥିଲେ।
ଆଚ୍ଛା, କୁମାର ବିଶ୍ୱରଞ୍ଜନ, ଆପଣଙ୍କୁ କୋଭିଡ-19 ନେଇ କୌଣସି ପ୍ରଶ୍ନ ପଚାରିଥିଲେ କି?
ଆକ୍ଚୁଆଲି ମୋର ଇଣ୍ଟରଭ୍ୟୁ ମାର୍ଚ୍ଚ 3ରେ ହେଇଯାଇଥିଲା, ଯେତେବେଳେ କୋଭିଡ଼ ଏତେ ଇମ୍ପୋର୍ଟାଣ୍ଟ ନଥିଲା, ତେଣୁ ସେଇ ଏରିଆରୁ ମୋ ଉପରେ ପ୍ରଶ୍ନ ନଥିଲା।
ଆଚ୍ଛା, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ସବଜେକ୍ଟ ବାଛିଲା ବେଳେ କୁମାର ବିଶ୍ୱରଞ୍ଜନ କେତେ କଷ୍ଟ ହୁଏ? କାହିଁକିନା ଯେଉଁମାନେ ଆଇଏଏସ୍ ପ୍ରିପେୟାର କରନ୍ତି, ଆମେ ତାଙ୍କ ସହିତ ଯେତେବେଳେ କଥା ହଉ, ସେ କୁହନ୍ତି ଯେ କେଉଁ ସବଜେକ୍ଟ ଚୁଜ୍ କରିବି ମୁଁ ବଡ଼ କନଫ୍ୟୁଜ୍ ହେଉଛି, କେଉଁଥିରେ ମାର୍କ ବେଶୀ ଆସିବ, କେଉଁଟାରେ ମୁଁ ବେଶୀ ଲେଖିପାରିବି, ମୋର ସବଜେକ୍ଟ କଲେଜରେ ଏଇଆ ଥିଲା, ମୁଁ କ'ଣ ନେବି? ତ ସେଇ ହିସାବରେ ଯଦି ଆପଣଙ୍କୁ ପଚାରିବି ମୁଁ କୁମାର ବିଶ୍ୱରଞ୍ଜନ, ତାହେଲେ ଆପଣ କ'ଣ ସବଜେକ୍ଟ ଚୁଜ୍ କରିଥିଲେ ଏବଂ କାହାକୁ ଆଖି ଆଗରେ ରଖି ଆମେ ସବଜେକ୍ଟ ଚୁଜ୍ କରିବା ଦରକାର, ଯିଏ ଧରନ୍ତୁ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି?
ମୋର ସବଜେକ୍ଟ ମ୍ୟାଥମେଟିକ୍ସ ଥିଲା। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୁଏ ଯେ କେଉଁ ସବଜେକ୍ଟଟା ଚୁଜ୍ କରିବି, କେଉଁଟା ମୋ ପାଇଁ ଭଲ ହେବ। ଆଉ ସେଥିପାଇଁ ମୋର ମ୍ୟାଥମେଟିକ୍ସ ହିସାବରେ ବହୁତ ସେଫ୍ ଥିଲା, କାରଣ ମ୍ୟାଥରେ ଆପଣ ଯେତିକି ଆନ୍ସର୍ କରିବେ ଆପଣ ସିଓର ହେଇପାରିବେ ଯେ ସେତିକି ନମ୍ବର ଆସିବ। ତ ଗୋଟେ ସର୍ଟନିଟି ଏଲିମେଣ୍ଟ ଥିଲା ମ୍ୟାଥରେ, ସେଥିପାଇଁ ମୁଁ ଏଇଟା ଚୁଜ୍ କରିଥିଲି। ଆଉ ମୋର ବେଟର ମୋର ବ୍ୟାକଗ୍ରାଉଣ୍ଡ ସହିତ ସୁଇଟେବଲ୍ ଥିଲା, ସେଥିପାଇଁ ମୁଁ ଚୁଜ୍ କରିଥିଲି।
ଓକେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।